ପୁରୀ ସହର ତଥା ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ନବପ୍ରତିଭା ସଙ୍ଗୀତ ଶିକ୍ଷାକେନ୍ଦ୍ର ପକ୍ଷରୁ 2 ଦିନ ବ୍ୟାପୀ ହେବାକୁ ଥିବା ଓଡ଼ିଶୀ ଓ ମାହାରୀ ନୃତ୍ୟର ଉତ୍ସବ ଉତ୍କଳଶ୍ରୀ ସମ୍ମାନ 2023କୁ ଶନିବାର ସନ୍ଧ୍ୟା ସମୟରେ ସଂସ୍କୃତି ଭବନଠାରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସଙ୍କ ସଭାପତିତ୍ୱରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ମାନ୍ୟବର ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଗୁରୁ ନିମକାନ୍ତ ରାଉତରାୟ, ଗୁରୁ ଆତ୍ରତାଣ ଶତପଥୀ, ଗୁରୁ ପାଗଳ ସ୍ୱାଇଁ ଏବଂ ଶ୍ରୀ ଚକ୍ରଧର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବିଶ୍ୱ ପ୍ରସିଦ୍ଧ ମର୍ଦ୍ଦଳ ବାଦକ ଗୁରୁ ଶ୍ରୀ ସଚ୍ଚିଦାନନ୍ଦ ଦାସ ମର୍ଦ୍ଦଳ ବାଦନ କରିଥିଲେ। ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ମୀରା ଦାସ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଓ ନବପ୍ରତିଭାର କଳାକାରମାନେ ସମୂହ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପ୍ରସିଦ୍ଧ ଅଭିନେତ୍ରୀ ଓ ଉପସ୍ଥାପିକା ଗୁନଗୁନ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଗୁରୁ ସଚ୍ଚିଦାନନ୍ଦ ଦାସ, ଗୁରୁ ମୀରା ଦାସ, ଗୁରୁ ନିମକାନ୍ତ ରାଉତରାୟ ଓ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟଙ୍କୁ ଉତ୍କଳଶ୍ରୀ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଗୁରୁ ଅଶୋକ କୁମାର ଦାସ ଓ ମାର୍ଗଦର୍ଶକ ଗୁରୁ ସୁରେନ୍ଦ୍ର ନାୟକଙ୍କ ସଂଯୋଜନାରେ ଶ୍ୟାମପ୍ରକାଶ ସେନାପତି, ଗଙ୍ଗାଧର ବାରିକ, ସୁଧାଂଶୁ ରଥ ଓ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
କି ଶୋଭା ଗୋ କୁଞ୍ଜେ ମଦନ ମୋହନ ତାହାରେ ପ୍ରାଣମିତ।
ଚାମ୍ପେୟ ଗୌରାର୍ଥ ଶରୀର କରେ କର୍ପୂର ଗୌରାର୍ଥ।
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ତ୍ରିଦେବଙ୍କର ଏକ ଦେବ ଶିବଙ୍କ ପାଇଁ ଆଜି ଏହି ମଞ୍ଚରୁ ନୃତ୍ୟ ପରିବେଷଣ କରିବେ ନବପ୍ରତିଭାର ମଞ୍ଚକୁ ଆସୁଛନ୍ତି ସ୍ମୃତି ସ୍ମରଣିକା ଜଗଦେବ ରାୟ, ମୟୂରୀ ପଟ୍ଟନାୟକ, ସୁନିତା ସାହୁ, ରାଜଶ୍ରୀ ମହାପାତ୍ର, ଯଶସ୍ୱିନୀ ଦାସ, ନୀଳାମ୍ବିକା ପାତ୍ର, ସବନମ ପ୍ରଧାନ, ସାଇ ଶୁଭସ୍ମୃତି ମୁଦୁଲି ପରିବେଷଣ କରିବେ ଶିବ ସ୍ତୋତ୍ର, ଯାହାର ସଙ୍ଗୀତ ଦେଇଛନ୍ତି ଗୁରୁ ଶ୍ରୀ ରମେଶ ଚନ୍ଦ୍ର ଦାସ, ବାଦ୍ୟ ସଂଯୋଜନା କରିଛନ୍ତି ଗୁରୁ ଶ୍ରୀ ସଚ୍ଚିଦାନନ୍ଦ ଦାସ, ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ଶ୍ରୀ ଅଶୋକ କୁମାର ଦାସ ଏବଂ ସଞ୍ଚାଳନ କରିଛନ୍ତି ଗୁରୁ ବିଜୟ କୁମାର ଜେନା।
ନବପ୍ରତିଭା ସଙ୍ଗୀତ ଶିକ୍ଷା କେନ୍ଦ୍ର ଦ୍ୱାରା ଆୟୋଜିତ ସଙ୍ଗୀତ ନୃତ୍ୟର କାର୍ଯ୍ୟକ୍ରମ ରଖାହେଇଛି। ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁଭଳି ଭାବେ ଏଠି ନୃତ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଭଳି ଭାବେ ଏଠି ସଙ୍ଗୀତର ଗୋଟେ ବାତାବରଣ ଆଜି ଗଠନ କରାହେଇଛି, ତାହା ବହୁତ ହି ମନକୁ ଆଚ୍ଛାଦିତ କରୁଛି, ଆହ୍ଲାଦିତ କରୁଛି। ବହୁତ ଧନ୍ୟବାଦ ଆୟୋଜକମାନଙ୍କୁ, ଆମକୁ ଆଜି ଏଠି ଡାକିଛନ୍ତି। ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଦିଲ୍ଲୀ ଦରବାର ହଉ କିମ୍ବା ଭାରତର ଅନ୍ୟ ଦରବାର ହଉ, ସମଗ୍ର ଭାରତବର୍ଷରେ ଓଡ଼ିଶୀର ପ୍ରଚାର ପ୍ରସାର ହେବ, ତାହା ପାଇଁ ଆମେ କାମ କରିବା, ନୀତିଦିନ କାମ 23 ବର୍ଷ ହେଲା ଏ ଅନୁଷ୍ଠାନ ହେଲାଣି। ତାର ଆଜି ଯେଭଳି ଭାବରେ ଓଡ଼ିଶୀ ଗୀତ ଆଉ ସଙ୍ଗୀତ ପ୍ରଚାର ପ୍ରସାର ସାରା ଭାରତବର୍ଷରେ ହେଉଛି, ତା ଦେହରେ ଆମର ଏଇ ଅନୁଷ୍ଠାନ ବହୁତ ବଡ଼ ଭୂମିକା ନେଉଛି। ଏଠି ବହୁତ ପ୍ରତିଭାକୁ ଘରୁ ସାହିରୁ ଘରୁ ଆଣିକିରି ତାଙ୍କୁ ଆମ ପରମ୍ପରା କେମିତି ବଞ୍ଚିବ, ଆମ ସଂସ୍କୃତି କେମିତି ରହିବ, ଆମ ଜଗନ୍ନାଥଙ୍କର ନୃତ୍ୟ ସଙ୍ଗୀତ କେମିତି ପ୍ରଚାର ପ୍ରସାର ହେବ, ଏ ଅନୁଷ୍ଠାନ ବହୁତ କାମ କରୁଛନ୍ତି।
ପୁରୀରେ ମୋର ନବପ୍ରତିଭା ଏକ ନୃତ୍ୟ ଅନୁଷ୍ଠାନ ଅଛି, ଯେଉଁଠି ମୁଁ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ମାହାରୀ ନୃତ୍ୟ ଶିକ୍ଷା ପ୍ରଦାନ କରେ। ମୋର ଚେଷ୍ଟା ହେଉଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ସଙ୍ଗୀତ ଏବଂ ନୃତ୍ୟର ସୃଷ୍ଟି ହୋଇଛି। ତାହାକୁ କେମିତିକା ମାନେ ଗୋଟେ ଗୁଣ୍ଡୁଚି ମୂଷା ଭାବରେ ସେଇ ନୃତ୍ୟକୁ କେମିତି ଆହୁରି ଆଗକୁ ବଢିବ ସେ ମହାପ୍ରଭୁଙ୍କ ଆଶୀର୍ବାଦରେ, ତେଣୁ ନୂତନ ନୂତନ ଚେଷ୍ଟା କେମିତି ହେବ, ନୂତନ ନୂତନ କମ୍ପୋଜିସନ କେମିତି ହେବ, ମୋ ଗୁରୁମାନଙ୍କ ଆଶୀର୍ବାଦରୁ ସେ ପ୍ରଚେଷ୍ଟା କରୁଛି। ଏବଂ ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଉତ୍କଳଶ୍ରୀ ସମ୍ମାନ ଉତ୍କଳଶ୍ରୀ ମାନେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନାମରେ ଯୋଉ ଆୱାର୍ଡଟି କରିଛି। ମୋର ଗୁରୁମାନେ ବି ଦେଶ ବିଦେଶରୁ ଯେଉଁମାନେ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି, ତାକୁ କେମିତି ମଞ୍ଚରେ ଆଣି ଆମ ଏଇଟା ଗୋଟେ ଆଦାନ ପ୍ରଦାନ ବିଦ୍ୟା। ସେମାନେ ମଞ୍ଚରେ ନୃତ୍ୟ କଲେ ମୋ ଷ୍ଟୁଡେଣ୍ଟ ମାନେ ତାଙ୍କୁ ଦେଖିକିରି ବି ନୃତ୍ୟ ଶିଖିବେ ଏବଂ ମୋ ଷ୍ଟୁଡେଣ୍ଟ ମାନେ ଶିଖିକି ଦେଖିବେ ଯେ ମୋ ଷ୍ଟୁଡେଣ୍ଟ ମାନେ ତାଙ୍କ ଆଶୀର୍ବାଦରୁ ଯେ ଅଶୋକ କେତେ କଣ କରିପାରିଛି। ଏଇ ଚେଷ୍ଟାରେ ମୁଁ ଏଇ ଉତ୍କଳଶ୍ରୀ ସମ୍ମାନଟା ମାନେ କରୁଛି।
ଆଜି ଏକ ଭିନ୍ନ ମାନେ ସ୍ୱାଦ ଗୋଟେ ଏକ ପ୍ରୋଗ୍ରାମ। ଆମେ ବହୁତ ଦିନରୁ ଅଶୋକର ମୋର ଗୋଟେ ସ୍ୱପ୍ନ ଦେଖିଥିଲୁ, ଗୋଟେ ଭଲ ଯେମିତିଆ ଆମେ ଉତ୍କଳଶ୍ରୀ ଗୋଟେ କାର୍ଯ୍ୟକ୍ରମ କରିବା। ନବପ୍ରତିଭା ସଙ୍ଗୀତ ଶିକ୍ଷା କେନ୍ଦ୍ର ତରଫରୁ ଆମେ ଗୋଟେ କରୁଛୁ। ତାର ବିଭିନ୍ନ ପ୍ରକାର ଯୋଉ ଗୁରୁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଉତ୍କଳଶ୍ରୀ ଉପାଧି ଦେବା ଆମର ଗୋଟେ ଲକ୍ଷ୍ୟ, ସେମାନଙ୍କୁ ଉତ୍ସାହିତ କରିବା ଏବଂ ନୃତ୍ୟ, ସଙ୍ଗୀତ, ବାଦ୍ୟ ଆମର ଟ୍ରାଡିସନାଲ ଜଗନ୍ନାଥ ମନ୍ଦିରରୁ ସେଟା ଆରମ୍ଭ ହେଇଛି। କେମିତି ଆମେ ସେଇ ନୃତ୍ୟକୁ ଯୋଉଟା ଓଡ଼ିଶୀ ନାଚର ଗୋଟେ ଭିନ୍ନ, ମାନେ ତା ଦେହରେ ମଡର୍ଣ୍ଣ ଭର୍ତ୍ତି କରିଦେଉଛନ୍ତି, ତା ଦେହରେ ଅନ୍ୟାନ୍ୟ, ଆମେ ସେ ଟ୍ରାଡିସନାଲଟାକୁ ରଖିବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଏବଂ ଆମର ଯୋଉ ଦେଖିଲେ ଆଜି ଯୋଉ ନାଚ ଯୋଉ ହେଲା, ପ୍ରତି ଆମର ଟ୍ରାଡିସନାଲ ଡ୍ୟାନ୍ସ ଉପରେ ଆଧାରିତ। ଆମେ କୌଣସି ତା ଡ୍ୟାନ୍ସ ରଖିନୁ, କୌଣସି ଇଏ ରଖିନୁ, ଆମେ ସେଥିପାଇଁ ଆମେ କରିଛୁ।
ଆଜି ଆମର ଏଠି ପ୍ରତିବର୍ଷ ଭଳି ଉତ୍କଳଶ୍ରୀ ସମ୍ମାନ 2023 ହେଉଛି। ଏଠାରେ ବହୁତ ବହୁତ ଲୋକ ଆସିଛନ୍ତି, ଦର୍ଶକ, ବହୁତ ଦର୍ଶକ ଆସିଛନ୍ତି ଦେଖିବା ପାଇଁ। ଗୁରୁ ମୀରା ଦାସଙ୍କର ନୃତ୍ୟ ପରିବେଷଣ ହେଉଛି। ଆମର ବି ଗୁରୁ ଅଶୋକ କୁମାର ଦାସଙ୍କର ନେତୃତ୍ୱରେ ଆମେ ଶିବ ପଞ୍ଚକ ନାଚ। ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମ ସାର୍ ବହୁତ କଷ୍ଟରେ ଏ ପ୍ରୋଗ୍ରାମଟା କରୁଛନ୍ତି, ବହୁତ ହି ମାନେ ପିଲାମାନଙ୍କୁ ନେଇକି, ସମସ୍ତଙ୍କୁ ନେଇକି। ଆଜିକାଲିକା ତ ନାଚ, ଓଡ଼ିଶୀ ନୃତ୍ୟ ତ ଲୋପ ପାଇ ପାଇ ଧୀରେ ଯାଉଛି, ସେତିକି ବଜାୟ ରଖିଛନ୍ତି ଆମର ଗୁରୁ ଅଶୋକ କୁମାର ଦାସ।